ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ପାହାଡ଼ରୁ ମିଳିଲା ନିଖୋଜ ଦମ୍ପତିଙ୍କ ମୃତଦେହ। ବାଲେଶ୍ୱର, 9 ଦିନ ହେଲା ନିଖୋଜ ଥିଲେ ସ୍ୱାମୀ ସ୍ତ୍ରୀ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ବି ମିଳୁନଥିଲା କୌଣସି ଖବର। ଆଜି ପାହାଡ଼ ଉପରୁ ଉଭୟଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଜାତପଦା ଗାଁରେ। ମୃତ ପତି ପତ୍ନୀ ହେଲେ ଖୁଣ୍ଟିଆ ମାଝୀ ଏବଂ ପାର୍ବତୀ ମୁର୍ମୁ। ଜାତପଦା ନିକଟରେ ଥିବା ଦେବଗିରି ପାହାଡ଼ ଉପରେ ଉଭୟଙ୍କ ମୃତଦେହ ଠାବ କରାଯାଇଛି। ଖୁଣ୍ଟିଆ ପୂର୍ବରୁ ବିବାହିତ ଥିଲା ବେଳେ ହସଖୁସିରେ ଚାଲିଥିଲା ସଂସାର। ମାତ୍ର ଅସୁସ୍ଥତା ହେତୁ ଗତବର୍ଷ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ପ୍ରାୟ 2 ମାସ ହେବ ପାର୍ବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସବୁକିଛି ଠିକ୍ ଚାଲିଥିଲା ବେଳେ ଗତ ମଙ୍ଗଳବାରଠୁ ଉଭୟଙ୍କ ଖୁଣ୍ଟିଆ ଓ ପାର୍ବତୀଙ୍କ ଘରୁ ଗାୟବ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ସେମାନଙ୍କର ପତ୍ତା ମିଳୁନଥିଲା। ଜାତପଦା ଗାଁର କିଛି ଲୋକେ ପାହାଡ଼ ଉପରୁ ଛେଳି ଚରାଇବାକୁ ଯାଇଥିଲା ବେଳେ ଦୁଇ ଜଣ ଶବ ପଡ଼ିଥିବା ଦେଖି ପାଇଥିଲେ। ଉଭୟଙ୍କ ମୃତଦେହ ପଚି ଯାଇଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ଔପଦା ପୋଲିସକୁ ସେମାନେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା ନା କେହି ସେମାନଙ୍କୁ ହତ୍ୟା କରି ପାହାଡ଼ ଉପରେ ଫିଙ୍ଗି ଦେଇଛି, ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, କୋଲକାତା ଘଟଣାର ଶୁଣାଣି ବେଳେ ଚନ୍ଦ୍ରଚୂଡ଼ କହିଲେ। ନୂଆଦିଲ୍ଲୀ, 22/8, କୋଲକାତା ଆରଜି କର ମେଡିକାଲ କଲେଜର ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ଗୁରୁବାର ସୁପ୍ରିମକୋର୍ଟ ପୁଣି ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ସମୟରେ ସିଜେଆଇ ଚନ୍ଦ୍ରଚୂଡ଼ ପୋଷ୍ଟମର୍ଟମ ରିପୋର୍ଟରେ 150 ଗ୍ରାମ ସିମେନ୍ ବିଷୟକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସୋସିଆଲ ମିଡିଆରେ ଚାଲିଥିବା ବିତର୍କ କୋର୍ଟରେ ଉଲ୍ଲେଖ କରାଯିବା ଉଚିତ ନୁହେଁ। ବିତର୍କ ସମୟରେ ଓକିଲ ପୀଡ଼ିତାଙ୍କ ଶରୀରର 150 ଗ୍ରାମ ସିମେନ୍ ପାଇବା ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ପୋଷ୍ଟର 38 ହେଡ୍ କନଷ୍ଟେବଳ, 68 କନଷ୍ଟେବଳ ଏବଂ ଅନ୍ୟ ସୁରକ୍ଷା କର୍ମୀ ନିୟୋଜିତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନାଖଣି ସନ୍ଧାନ। ଓଡ଼ିଶାର ସୁନାଖଣିର ସନ୍ଧାନ ମିଳିଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର ଅଞ୍ଚଳରେ ସୁନାଖଣିର ସନ୍ଧାନ ମିଳିଛି। ମାଙ୍କଡ଼ଚୁଆଁ, ସାଇଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ପାଇଁ ଚାଲିଛି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମାରଡିହି ଓ ସୁଲେପଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନାଖଣିର ଅନ୍ୱେଷଣ ଚାଲିଛି। ଅପରପକ୍ଷରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନାଖଣି ଥିବା ସୂଚନା ମିଳିଛି। ଓଡ଼ିଶାରେ ସୁନାଖଣି ହେଲେ ଏହା ରାଜ୍ୟର ଅର୍ଥନୀତି ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଇଛି। ରାଜ୍ୟରେ ଦେବଗଡ଼ ଜିଲ୍ଲାରେ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା G2 ସ୍ତରରେ ଅନ୍ୱେଷଣ କରାଗଲା ବେଳେ ସୁନାପଥର ସନ୍ଧାନ ମିଳିଛି। ଭୂତାତ୍ତ୍ୱିକ ଆକଳନରୁ ଏହି ଅଞ୍ଚଳରେ ସୁନା ଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତ କରାଯାଉଛି। 1981-83 ଏବଂ 1989-96 ଚିହ୍ନଟ କରାଯାଇଥିବା କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର ଅଞ୍ଚଳରେ ପ୍ରାଥମିକ ସର୍ବେକ୍ଷଣରୁ ମିଳିଥିବା ସୂଚନା ଆଧାରରେ ସୁନା ଖଣିର ପୁନଃ ଅନୁସନ୍ଧାନ କାର୍ଯ୍ୟକ୍ରମ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଓ ଖଣିଜ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ G2 ସ୍ତରରେ 2021-22ରୁ ଚାଲୁ ରହିଛି। ଏହି ଖଣିର ମାନ ଓ ପରିମାଣ ନିର୍ଦ୍ଧାରଣ କରାଯାଇ ନଥିବାରୁ ଏହା ଉତ୍ତେଜନା ନିମନ୍ତେ ସରକାରୀ ସ୍ତରରେ ବର୍ତ୍ତମାନ କୌଣସି ଯୋଜନା ନାହିଁ। ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ଓଡ଼ିଶା ଖଣି ନିଗମ ଦ୍ୱାରା G4 ଏବଂ G3ରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟରେ ଏହା ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ଏହା ସହିତ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବିକ୍ଷିପ୍ତ ସୁନା ଥିବା ସୂଚନା ରହିଛି, ଯାହାର ଅନୁସନ୍ଧାନ କରାଯାଇ ନାହିଁ। ସୁନା ଖଣିଗୁଡ଼ିକୁ ଉତ୍ତୋଳନ କରି ଏକ ପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ବର୍ତ୍ତମାନ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗିଳିଦେଲେ 324 କୋଟି। ଭୁବନେଶ୍ୱର, ପଦାକୁ ଆସିଲା ଲକ୍ଷ୍ମୀ ବସ କଳେଙ୍କାରୀ। ଲକ୍ଷ୍ମୀ ବସ ନାଁରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ବିଧାନସଭାର ତୃତୀୟ ଅଧିବେଶନରେ ବିରୋଧୀ ବିଧାୟକ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟରେ ଗୃହରେ ଉଠାଇ ମାଗିଥିଲେ ହିସାବ। ଏହି ଯୋଜନାରେ କେତେ ଲାଭ କି କ୍ଷତି ହୋଇଥିବା ହିସାବ ମାଗିଥିଲେ। ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44 ହଜାର 640 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିବା ମାତ୍ର 25 କୋଟି 3 ଲକ୍ଷ।
କିନ୍ତୁ ଏହି ଯୋଜନାରେ 324 କୋଟି 8 ଲକ୍ଷ 58 ହଜାର ଟଙ୍କା କ୍ଷତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସା ବାହାନାରେ ଅସଦାଚରଣ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ରୂପେ ବିବେଚନା କରାଯାଏ। ପୁରୁଷ ହୁଅନ୍ତୁ କି ମହିଳା, ରୋଗୀ ସୁସ୍ଥ ଆଶାରେ ବିଶ୍ୱାସର ସହ ଚିକିତ୍ସା ପାଇଁ ଆସିଥାନ୍ତି ଡାକ୍ତରଖାନା କିମ୍ବା କ୍ଲିନିକ୍। ତେବେ ଚିକିତ୍ସା ବାହାନାରେ କ୍ଲିନିକ୍ ଭିତରେ ଜଣେ ଡାକ୍ତର ହରକତ ଲଜ୍ଜାରେ ସମସ୍ତଙ୍କୁ ମୁଣ୍ଡ ନୁଆଇଁ ଦେଇଛି। ଜଣେ 22 ବର୍ଷୀୟ ମହିଳା ରୋଗୀକୁ ଅନୁପଯୁକ୍ତ ଭାବେ ଛୁଇଁବା ଅଭିଯୋଗ ହୋଇଛି। ଏହାପରେ ମହାରାଷ୍ଟ୍ରର ଥାନା ପୋଲିସ ଡାକ୍ତର ବିରୋଧରେ ମାମଲା ରୁଜୁ କରିଛି। ଏନେଇ ଗୁରୁବାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଜଣଙ୍କ ସୂଚନା ଅନୁସାରେ ଡାକ୍ତରଙ୍କ ନାଁ ଅବଦୁଲ କୁଡୁସ ହୋଇଥିବା ବେଳେ ସେ ସ୍ଥାନୀୟ ସିଲଫର୍ଡ ଅଞ୍ଚଳରେ ଅଗଷ୍ଟ 20 ତାରିଖ ଦିନ ତାଙ୍କୁ କ୍ଲିନିକରୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଚେକ୍ କରିବା ବାହାନାରେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ହୋଇଛି। ସିଲ୍ ଦୈଘର ଥାନାର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 74 ଗରିମାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଆକ୍ରମଣ କିମ୍ବା ଅପରାଧ ବଳ ପ୍ରୟୋଗ ଓ 76 ଅନୁଯାୟୀ ଡାକ୍ତରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ନିକଟରେ କଟକ ବଡ଼ ମେଡ଼ିକାଲରେ ମଧ୍ୟ ଏପରି ଅଭିଯୋଗ ଆସିଥିଲା। ଇସିଜି କରିବା ବାହାନାରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତର ଅସଦାଚରଣ କରିବା ଅଭିଯୋଗ ହୋଇଥିଲା। ଏହାପରେ ମାମଲା ଥାନାରେ ପହଞ୍ଚିଥିଲା। କାର୍ଡ଼ିଓଲୋଜି ବିଭାଗର ଜଣେ ଡାକ୍ତରଙ୍କ ନାଁରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ। ପୋଲିସ ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କରି ତଦନ୍ତ କରିଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଅନୁରୋଧ ପରେ ଧର୍ମଘଟ ଶେଷ କଲେ ଡାକ୍ତର। କୋଲକାତା ଆରଜିକର ମେଡ଼ିକାଲ କଲେଜର ମହିଳା ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଧର୍ମଘଟ କରୁଥିବା ଏମ୍ସ ଆଇଏମ୍ଏଲ୍ର ଆବାସିକ ଡାକ୍ତରମାନେ ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଅନୁରୋଧ ପରେ ଡାକ୍ତରମାନେ ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଡାକ୍ତରମାନଙ୍କୁ କହିଥିଲେ ଯେ ଆପଣମାନେ ଧର୍ମଘଟ ଶେଷ କରନ୍ତୁ, ଆପଣମାନଙ୍କ ସବୁ କଥା ଶୁଣାଯିବାକୁ ଆମେ ପ୍ରସ୍ତୁତ। କୋର୍ଟ କେନ୍ଦ୍ର ସରକାରଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଡାକ୍ତରମାନେ କାମକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟ ସରକାରମାନଙ୍କୁ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ସୁରକ୍ଷା ସମସ୍ୟାର ସମାଧାନ ପାଇଁ ରାଜ୍ୟର ମୁଖ୍ୟ ଶାସନ ସଚିବ ଡିଜିପିଙ୍କ ସହ ବୈଠକ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବଙ୍କୁ ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବା ଦରକାର ଏବଂ ରାଜ୍ୟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବା ଉଚିତ। ସିଜେଆଇଙ୍କ ଏହି କଥାକୁ ଏମ୍ସ ଡାକ୍ତରମାନେ ଗ୍ରହଣ କରି କାମକୁ ଫେରିଛନ୍ତି। ତଥାପି ଅନେକ ଡାକ୍ତର ସଂଘ ଧର୍ମଘଟରେ ଅଛନ୍ତି। କୋଲକାତା ଘଟଣା ପରେ ସୁରକ୍ଷା ଦାବିରେ ଦିଲ୍ଲୀ ଏମ୍ସ ରେସିଡେଣ୍ଟ ଡାକ୍ତର ସଂଘ ବ୍ୟାନରରେ ସମସ୍ତ ଡାକ୍ତର କାର୍ଯ୍ୟ ବନ୍ଦ କରିଥିଲେ। ଏବେ ସୁପ୍ରିମକୋର୍ଟ ଓ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରତିଶ୍ରୁତି କ୍ରମେ 11 ଦିନ ପରେ ଏମ୍ସ ଡାକ୍ତରମାନେ ଧର୍ମଘଟ ଶେଷ କରିବାକୁ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆନ୍ଦୋଳନରତ ଡାକ୍ତର ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଯାହାକି ଆଶ୍ୱସ୍ତିର ବିଷୟ ବୋଲି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ। କୋଲକାତାର ଆରଜିକର ମେଡ଼ିକାଲ କଲେଜ ଘଟଣାରେ ସୁପ୍ରିମକୋର୍ଟ ଶୁଣାଣି। ଶୁଣାଣି ବେଳେ ସିବିଆଇ ପୂର୍ବ ନିର୍ଦ୍ଦେଶ ମୁତାବକ ଦାଖଲ କରିଛି ଷ୍ଟାଟସ୍ ରିପୋର୍ଟ। ତେବେ ଶୁଣାଣି ବେଳେ ଆନ୍ଦୋଳନ ଡାକ୍ତରଙ୍କୁ ପରାମର୍ଶ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅ, କାରଣ ଘଟଣାରେ ଏମ୍ସ କମିଟି ଗଠନ ହୋଇଛି। ବିଶେଷଜ୍ଞ କମିଟି ତଥ୍ୟ ଆଧାରରେ ସବୁକିଛି ତଦନ୍ତ ହେବ। ସିଜେଆଇ କହିଛନ୍ତି ଯେ ଯଦି ଡାକ୍ତର ଡ୍ୟୁଟିରେ ଅଛନ୍ତି, ତେବେ ତାଙ୍କୁ ଅନୁପସ୍ଥିତ ବୋଲି ଧରାଯିବ ନାହିଁ। ଏମିତି ଡାକ୍ତରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହାପରେ ଯଦି କୌଣସି ଅସୁବିଧା ଥାଏ, ତେବେ କୋର୍ଟ ମାମଲା ଗୁରୁତ୍ୱ ସହ ନେଇ ସିଜେଆଇ କହିଛନ୍ତି ଯେ ଆମେ ଜାଣିଛୁ ଯେ ଡାକ୍ତରମାନେ ଦିନକୁ 36 ଘଣ୍ଟା କାମ କରୁଛନ୍ତି। ମୋ ପରିବାର ସଦସ୍ୟ ଅସୁସ୍ଥ ଥିବାବେଳେ ମୁଁ ନିଜେ ଡାକ୍ତରଙ୍କ ଚଟାଣରେ ଶୋଇଛି। ଦିଲ୍ଲୀ ମେଡ଼ିକାଲ ଆସୋସିଏସନ ପକ୍ଷରୁ ବରିଷ୍ଠ ଆଡଭୋକେଟ୍ ବିଜୟ ହାରସିନାଙ୍କ କହିଛନ୍ତି ଯେ ଆମେ 110 ବର୍ଷ ପୁରୁଣା ସଂଗଠନ। ସିଜେଆଇ କହିଥିଲେ, ଆମେ କିଛି ପରାମର୍ଶ ଦେଇପାରିବ କି? ଯଦି ଆପଣ ନାମଗୁଡ଼ିକ ସ୍ଲିପ୍ ଦେଇପାରିବେ, ଶରୀରଗୁଡ଼ିକ ବିଭିନ୍ନ ପ୍ରକାର ପ୍ରତିନିଧିତ୍ୱ କରୁଛନ୍ତି, ଯାହା ହସ୍ତକ୍ଷେପ କରୁଛି, ତେବେ ଆମେ ଏହାକୁ କ୍ରମରେ ରଖିବୁ ଏବଂ ଷ୍ଟାଟସ୍ ରିପୋର୍ଟ ସମସ୍ତଙ୍କ ସହ ଜଡ଼ିତ ହେବା ପାଇଁ ପଦକ୍ଷେପକୁ ନେବାକୁ କହିବୁ। ସୁପ୍ରିମକୋର୍ଟଙ୍କ ପୁନର୍ବାର ବିରୋଧୀ ଡାକ୍ତରମାନଙ୍କୁ କାମକୁ ଫେରିବାକୁ ନିବେଦନ କରିଥିଲେ। ସିଜେ କହିଛନ୍ତି ଯେ ଡାକ୍ତରମାନେ ଥରେ କାମକୁ ଫେରିବା ପରେ କୌଣସି ପ୍ରତିକୂଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଦିଲ୍ଲୀ ମେଡ଼ିକାଲ ଆସୋସିଏସନ କହିଛି ଯେ ଆମେ 2 ବର୍ଷ ପୂର୍ବେ ଏହି ପ୍ରସଙ୍ଗ ପିଏଲ୍ ଦାଖଲ କରିଥିଲୁ। ସିଜେଆଇ କହିଛନ୍ତି ଯେ ଯେଉଁ ଆସୋସିଏସନଙ୍କର ତରଫରୁ ଆବେଦନ କରାଯାଇଛି, ଷ୍ଟାଟସ୍ ଟାସ୍କ ଫୋର୍ସର ଡାକ୍ତର ଏବଂ ନର୍ସ ଓ ପାରାମେଡ଼ିକାଲ କର୍ମଚାରୀ ପ୍ରତିନିଧି ଶୁଣିବେ, ସେମାନଙ୍କର ମତାମତ ନେବେ। ସମସ୍ତ ଦଳର ମତାମତ ନିଆଯିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଟଙ୍କା ନଥିଲେ ମିଳିବ, ଟଙ୍କା ନଥିଲେ ଉଠିବ 10,000। ଖାତାରେ ଟଙ୍କା ନଥିଲେ ଉଠିବ 10,000। ଯଦି ଆପଣଙ୍କ ଜନଧନ ଯୋଜନା ଆକାଉଣ୍ଟରେ ନାହିଁ ଟଙ୍କା, ଆପଣ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏବେ ଏହି ସ୍କିମ୍ ଆପଣ କାମ କରିପାରିବେ। ଆମେ କହୁଛୁ ପିଏମ୍ ଜନଧନ ଯୋଜନା କଥା। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନା ଆକାଉଣ୍ଟରେ ଟଙ୍କା ନଥିଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ।
ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ବ୍ୟାଙ୍କ ଖାତା ଖୋଲିଥିଲେ ମାସ ଶେଷରେ ଆପଣମାନଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ରହିଥିଲେ ସୁଦ୍ଧା ଆପଣ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଏହି ସ୍କିମ୍ରେ ବୀମା ସମେତ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଏଭଳି ସେଭିଂ ଆକାଉଣ୍ଟ ଦ୍ୱାରା ବୀମା ଓ ପେନ୍ସନ୍ ସୁବିଧା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଇପାରିବେ। ଏହାକୁ ଆପଣ ଏକ କମ୍ ସମୟ ଅବଧି ଲୋନ୍ ବୋଲି କହିପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଯଦି 6 ମାସ ପୁରୁଣା ହୋଇନଥିବ, ତେବେ କେବଳ 2000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିପାରିବ। ଯଦି ଆପଣ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ରହିବା ଆବଶ୍ୟକ। ଖାଲି ସେତିକି ନୁହେଁ, 10,000ରୁ ଅଧିକ କିଶୋର ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମିଳିବ। ଯେକୌଣସି ବ୍ୟାଙ୍କରେ ଆପଣ ଏହି ଯୋଜନା ଆକାଉଣ୍ଟ ଖୋଲି ଏଟିଏମ୍ କାର୍ଡ଼ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଉତ୍ସନ ଭର୍ତ୍ସନା। ନୂଆଦିଲ୍ଲୀ, କୋଲକାତା ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣାକୁ ନେଇ ଗୁରୁବାର ପୁଣି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ପଶ୍ଚିମବଙ୍ଗ ପୋଲିସର ତଦନ୍ତକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ କୋର୍ଟ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ମୃତ୍ୟୁ ଯଦି ସ୍ୱାଭାବିକ ଥିଲା, ତେବେ ପୋଷ୍ଟମର୍ଟମ କାହିଁକି ହେଲା? ପୋଷ୍ଟମର୍ଟମ ପରେ ମାମଲା ରୁଜୁ।